ଜୁହାର, ବିଏନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସାଗର ଜେନା। ଆଜି ସୋନପୁର ଜିଲ୍ଲା ଜାତୀୟ କଂଗ୍ରେସ ଓ ଡୁଙ୍ଗୁରିପାଲି ବ୍ଲକ କଂଗ୍ରେସ ଦ୍ୱାରା ଡୁଙ୍ଗୁରିପାଲି ବ୍ଲକ ଭିତରେ ଧାନ ରଖି ଆନ୍ଦୋଳନ କରାଯାଇଛି। ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଲ୍ୟାପ୍ସ ଟୋକନ ଚାଲୁ କରାଯାଉ, ଚାଷୀର ବଳକା ଧାନ ମଧ୍ୟ ଘିନାଯାଉ। ଯେତେ ଦିନ ପର୍ଯ୍ୟନ୍ତ ସରକାର ନାଇଁ ଶୁଣିବେ, ସେତିକି ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବା। ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡା, ପୂର୍ବତନ ବିଧାୟକ ଜିତେନ୍ଦ୍ର ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ଉପସଭାପତି ବାଲକୃଷ୍ଣ ଦଣ୍ଡସେନା, ବ୍ଲକ ସଭାପତି ଚିତ୍ତରଞ୍ଜନ ମିଶ୍ର, ଯୁବ କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁ ଓ କଂଗ୍ରେସ କର୍ମୀମାନେ। ଆମର ଅଞ୍ଚଳର ଭଲ ଭଲ ନ୍ୟୁଜ୍ ଦେଖବାର୍ ଲାଗି ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍।
ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୋଦି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୋଦି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୋଦି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ନବୀନ ନାନୀ ହାୟ ହାୟ, ନବୀନ ନାନୀ ହାୟ ହାୟ,
ନିରଞ୍ଜନ ପୂଜାରୀ ହାୟ ହାୟ,
ହାୟ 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 ହାୟ।
ନିରଞ୍ଜନ ପୂଜାରୀ ହାୟ ହାୟ,
ଆଜ୍ଞା, ଆପଣଙ୍କ ନାଁ?
ବାଳକୃଷ୍ଣ ଦଣ୍ଡସେନା।
ଆପଣଙ୍କ ଜିଲ୍ଲା?
ଜିଲ୍ଲା କଂଗ୍ରେସ କମିଟି ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେନ୍ ଆନ୍ଦୋଳନ ବାବଦରେ ଟିକେ କହୁନ୍।
ବର୍ତ୍ତମାନ ସରକାର ଯେନ୍ ବୈମାତୃକ ଭାବ ନେଇ ଚାଷୀ ଉପରେ ଗୋଟେ ହିଂସାତ୍ମକ ପଦକ୍ଷେପ ନେଲା ଭଳିଆ, କାହାରି କଥା ନାଇଁ ବୁଝିକିରି ଧାନ କିଣା ବାବଦରେ କୌଣସି ପ୍ରକାର ପଦକ୍ଷେପ ନେଇ ନେବାର। ଆଉ ଏଥିର୍ଲାଗି ବର୍ତ୍ତମାନ ବିନକାରେ ପ୍ରାୟ 12 ଦିନ ହେଲା ଆନ୍ଦୋଳନରେ ବସିଲେନ। ଆମର ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇ ନେବାର। ଡୁଙ୍ଗରିପାଲିରେ ଆମେ ପ୍ରସ୍ତାବ ନେଲୁ, ଗତ 2 ତାରିଖ ଦିନ ଜିଲ୍ଲାପାଳଙ୍କୁ ଏବଂ ଆରକ୍ଷୀ ଅଧୀକ୍ଷକ ସୋନପୁରଙ୍କୁ ଦାବିପତ୍ର ଦେଲୁ ଯେ 4 ତାରିଖ ଭିତରେ ଏସବୁ ଲ୍ୟାପ୍ସ ଟୋକନ ଆଉ ସଂଶୋଧନ ଟୋକନ ଯାହା କିଛି ଅଛି ଚାଷୀଙ୍କର ସବୁ ଧାନ ବିକ୍ରି କିଣାଯାଉ। ଆଉ ତୁରନ୍ତ ଯଦି କିଣା ନଯାଏ 4 ତାରିଖ ମଧ୍ୟରେ, ତାହେଲେ 5 ତାରିଖ ଦିନ ଆମେ ଆନ୍ଦୋଳନରେ ବସିବୁ ବୋଲି ଆମେ ଚେତାବନୀ ଦେଇଛୁ। ସେହି ଚେତାବନୀ ଉପରେ ଆଜି ଆମେ ଗୋଟେ ସ୍ୱତଃପ୍ରବୃତ୍ତ ହେଇଛୁ ଯେ ଏ ଧାନ ଆଜି ଆଣିକିରି ଆମେ ବ୍ଲକ ଭିତରେ ଭରିକିରି ଏ ଆନ୍ଦୋଳନକୁ ଆମେ ତୀବ୍ର କର୍ମୁ। ଆଉ ଧାନ ବିକ୍ରି ନେଇ ହେବାର ପର୍ଯ୍ୟନ୍ତ ବା ନେଇ କିଣିବାର ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନଟା ଆମର ଜାରି ରହିବ। ଜିଲ୍ଲା ପ୍ରଶାସନର ଅଧିକାରୀ ଯିଏ ଅଛନ୍, ARCS, DRCS, CSO, CCSO, ACSO, ଏମାନେ ଯେନ୍ ଅଛନ୍, ତାପରେ ଏନେ ସପ୍ଲାଇ ଇନ୍ସପେକ୍ଟର ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଏମାନେ କୌଣସି ପ୍ରକାର ପଦକ୍ଷେପ ନେଲା ଭଳିଆ, କୌଣସି ପ୍ରକାର ଆମର ଜିଲ୍ଲାରେ ଯେନ୍ ପ୍ରକାର ପ୍ରଭାବ ପଡ଼ୁଛେ, ସେମାନେ କୌଣସି ପ୍ରକାର ଅଣଦେଖା କରୁଛନ୍। ଏ ସରକାର ସାଙ୍ଗେ ତାଙ୍କର ବୋଧେ ତାଙ୍କର ପ୍ରିୟାପ୍ରୀତି ତୋଷଣ ବା ମଧୁଚନ୍ଦ୍ରିକା ଥାଇକରି ଏସବୁ ଚାଷୀଙ୍କୁ ହଇରାଣ କରୁଛନ୍, ଏଇଟା ଗୋଟେ ପରିଲକ୍ଷିତ ହେଉଛେ। ଏତାର ଉପରେ ସରକାର ବିହିତ ପଦକ୍ଷେପ ନେଇ ନିଆଗଲେ ଆମେ ଆନ୍ଦୋଳନକୁ ତୀବ୍ର କରିବୁ ବୋଲି ଆଜି ଆନ୍ଦୋଳନରେ ବସିଛୁ।
ଆପଣଙ୍କ ନାଁଟା?
ପ୍ରିୟବ୍ରତ ସାହୁ।
ଆଜି ଯେନ୍ ବ୍ଲକ ଡୁଙ୍ଗରିପାଲି ବ୍ଲକ ଘେରାଉ କରାହେଇଛି, ସେ ବାବଦରେ ଟିକେ କିଛି।
ଦେଖୁନ୍, ବିଗତ ଏକ ମାସରୁ ଉର୍ଦ୍ଧ୍ୱ ଧରିକିରି ସୋନପୁର ଜିଲ୍ଲାର ଚାଷୀମାନେ ବିଭିନ୍ନ ପ୍ରକାର ଦାବିପତ୍ର ଦେଉଛନ୍, ଆନ୍ଦୋଳନ କରୁଛନ୍। ଯେନ୍ ଟୋକନ ଲ୍ୟାପ୍ସ କରିଯାଇଛି, ଆମେ ବୁଝି ନାଇଁ ପାରବାର୍ ସରକାର ସେ ଟୋକନକେ ପୁନଃ ପ୍ରଚଳନ କଲେ କାହିଁ ଏତେ କୁଣ୍ଠାବୋଧ କରୁଛନ୍। ଆମେ ସରକାର କହୁଛୁଁ, ଆଜି ଏଇ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଅଲ୍ଟିମେଟମ୍ ଦେଉଛୁଁ ଯେ 3 ଦିନ ଭିତରେ ଧାନ ଉଠାଉନ୍, ପରିସ୍ଥିତି ବହୁତ ଅସମ୍ଭାଳ ହେବା। ଆଉ ସୋନପୁର ଜିଲ୍ଲା ଯୁବ କଂଗ୍ରେସ ତରଫରୁ କିଛି ପରିସ୍ଥିତି ଅଣାୟତ୍ତ ହେଲେ ସରକାର ଦାୟୀ ରହିବେ ଏଥିଲାଗି।
ବିନୋଦ ପାତ୍ର, ପୂର୍ବତନ ବିଧାୟକ।
ଆଜି ଯେନ୍ ବ୍ଲକ ଘେରାଉ କରାହେଇଛେ, ସେ ବାବଦରେ ଟିକେ କିଛି କହୁନ୍।
ଆଜି ବ୍ଲକ ଘେରାଉ କରାଯିବାର କାରଣ ହେଲା ଯେ ଡୁଙ୍ଗୁରିପାଲି ବ୍ଲକର ଅନେକ ଚାଷୀ ରହିଛନ୍, ଯେନ୍ମାନେ କି ତାଙ୍କର ଧାନ ବିକ୍ରି କରି ନାଇପାରି। ସରକାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ଟୋକନ ଲ୍ୟାପ୍ସ ହେଇଯାଇଛି କେତେ ଚାଷୀମାନଙ୍କର, କେତେ ଚାଷୀମାନଙ୍କର ପାଖକେ ଟୋକନ ବି ନାଇଁ ଆସି। ଏବଂ ସରକାର ଯାହା ଆମର ଜୁଲାଇ ତକ୍ ଯାହା ରଖିଥିଲେ ଡେଡ଼ଲାଇନ୍, ଆମେ ଦାବି କରୁଛୁଁ ଯେ ତାହାକେ ବୃଦ୍ଧି କରାଯାଉ 25 ତାରିଖ ତକ୍, ଆମର ଜୁଲାଇ 25 ତାରିଖ ତକ୍, ଏବଂ ସେ ଭିତରେ ସମସ୍ତ ଚାଷୀମାନଙ୍କର ଧାନ କିଣାଯାଉ। ଯାହା ଟୋକନ ଲ୍ୟାପ୍ସ ହେଇଯାଇଛି ତାହାକେ ପୁନର୍ପ୍ରଚଳନ କରାଯାଇକରି ତାଙ୍କର ଧାନ କିଣାଯାଉ। ଏବଂ ଯେନ୍ମାନଙ୍କର ବି ଚାଷୀମାନଙ୍କର ଘରମାନଙ୍କୁ ବି ଧାନ ରହିଯାଇଛି, ଆଜି ବିକ୍ରି ନାଇଁ କରିପାରି, ଏଇ ଯେନ୍ ମିଲର୍ସ ଏବଂ ସରକାରଙ୍କର ଭିତରେ ଯେନ୍ ସଲାସୁତୁରା ହେଇକରି ଅଣ୍ଡର ରେଟ୍ରେ କେନ୍ତା କରି ଚାଷୀମାନେ ବିକି ପାରବେ, ବିକିବେ ଯେ ଧାନ, ସେ ଯେନ୍ ଯୋଜନା କରିଛନ୍ ଆର୍ ମିଲର୍ସ ମାନଙ୍କୁ ପୁଷବାର ଯେନ୍ ଯୋଜନା କରିଛନ୍, ଏଟାକେ ବନ୍ଦ କରୁନ୍ ଏବଂ ସମସ୍ତ ଚାଷୀମାନଙ୍କର ଧାନ କିଣାଯାଉ। ଆମେ ଦାବି କରୁଛୁ ଆମର ଜିଲ୍ଲା କଂଗ୍ରେସ କମିଟି ଏବଂ ବ୍ଲକ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତାମାନେ ଯେ ଡୁଙ୍ଗୁରିପାଲି ବ୍ଲକ ଏବଂ ସୋନପୁର ଜିଲ୍ଲାର ସମସ୍ତ ଚାଷୀମାନଙ୍କ ଠାରୁ ବଳକା ଧାନ କିଣାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ସାର୍, ଆପଣଙ୍କ ନାଁ?
ମୋ ନାଁ ଘନଶ୍ୟାମ ପଣ୍ଡା, ଜିଲ୍ଲା କଂଗ୍ରେସ କମିଟିର ସଭାପତି।
ଆଜି ଯେନ୍ ବ୍ଲକ ଘେରାଉ କରାହେଇଛି ଡୁଙ୍ଗରିପାଲି, ଧାନ ବସ୍ତା ମାନେ ରଖା ହେଇକରି, ସେ ବାବଦରେ କହୁନ୍ ତ।
ଦେଖୁନ୍, ସରକାର ଯେନ୍ ତାଙ୍କର ପେଡି ପ୍ରୋକ୍ୟୁରମେଣ୍ଟ ପଲିସି କଲେ, ଏତେ ଭୁଲ କରିକରି କରିଛନ୍ତି ଯଦ୍ୱାରା କି ଚାଷୀମାନେ ବହୁତ ହଇରାଣ ହେଇଯାଇଛନ୍। ଦେଖୁନ୍, ଟୋକନ ମାନେ ଦେଇଦେଲେ, 10-12 ଦିନ ଟାଇମ୍ ଦେଲେ, ସେ ଟୋକନ ମାନେ 10-12 ଦିନ ଭିତରେ କେନ୍ ଚାଷୀ ନେଇକରି ଦେଇପାରବା? ତ ସେମାନେ ଟୋକନର ମେସେଜ ବି ନାଇଁ ପାଇପାରିଲେ। ତ ଜାଣିକରି ସରକାର କେମିତି କରି ଚାଷୀମାନେ ଧାନ ବିକି ନାଇଁ ପାରୁନ୍ ଏବଂ ପେପର ଟ୍ରାଞ୍ଜାକ୍ସନ୍ କରିକରି ସେଟା ମିଲ୍ ମାଲିକ ମାନେ ଲାଭବାନ ହଉ ତାର ବ୍ୟବସ୍ଥା କରୁଛନ୍, ଚାଷୀମାନଙ୍କୁ କିଣିବାର ବ୍ୟବସ୍ଥା ଏମାନେ ନାଇଁ କରବାର୍। ତ ସେଟାକେ ଆମେ ବିରୋଧ କରିକରି ଆଜି ପୁରା ଓଡ଼ିଶା ସାରା ସମସ୍ତେ ଆମେ କହୁଛୁଁ, ଜାତୀୟ କଂଗ୍ରେସ କହୁଛେ ଯେ ତମେ ଜୁଲାଇ 25 ତାରିଖ ତକ୍ ଟୋକନର ବ୍ୟବସ୍ଥା ବନ୍ଦ ବଢ଼ ଏବଂ ଚାଷୀମାନଙ୍କରନୁ ସବୁଯାକ ଯାହା ବଳକା ଧାନ ଅଛେ, ଯେମାନଙ୍କର ଲ୍ୟାପ୍ସ ହେଇଯାଇଛେ, ଯେମାନେ ଟୋକନ ନାଇଁ ପାଇପାରି, ଯେମାନେ ମେସେଜ ନାଇଁ ପାଇପାରି, ସବୁ ଧାନ ତମେ କିଣ। ଯେନ୍ଥିର୍ ପ୍ରତିବାଦରେ ଆମେ ସବୁଯାକ ଅଫିସ ମାନକେ ଆମର ଧାନ ମାନେ ଆଣିକି ରଖିଦେଇଛୁଁ ଏବଂ ସେଟା ଗୋଟେ ପ୍ରତିବାଦ କରିଛୁ ଆମେ। ତ ଆମେ ସରକାରଙ୍କ ପାଖରେ ଆମେ ଦାବି କରୁଛୁଁ ଯେ ଯେତ୍କି ଟୋକନ ଲ୍ୟାପ୍ସ ହେଇଛେ, ଯେତ୍କି ଲୋକ ମେସେଜ ନାଇଁ ପାଇପାରି ଏବଂ ଯେତ୍କି ଧାନ ବର୍ତ୍ତମାନ ବି ଅଛେ ସୋନପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷୀମାନଙ୍କର, ସବୁ ଚାଷ କିଣାଯାଉ। ଯଦି ନାଇଁ କିଣାଯିବା ହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବୁ।
ଆପଣଙ୍କ ନାଁ?
Chittaranjan Mishra, block Congress president, Dunguripali.
ଆଜ୍ଞା, ଆଜି ଯେନ୍ ଆନ୍ଦୋଳନ କରାହେଉଛି ଡୁଙ୍ଗରିପାଲି ବ୍ଲକରେ, ତାର ବାବଦରେ ଟିକେ କିଛି କହୁନ୍।
ଯେନ୍ ଆନ୍ଦୋଳନ କରାହେଉଛି, ଏଇଟା ଆମର ମାନେ ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ଆନ୍ଦୋଳନରେ ବସିଛୁଁ। ଯେନ୍ ଚାଷୀମାନେ ତାଙ୍କର ଧାନ ମାନେ ଯେନ୍ଟା ଅମଳ କରିଛନ୍ ଆର୍ ସରକାର ଟୋକନ ଦେଇକରି ଫେର୍ ଯେନ୍ ଟୋକନକେ ଲ୍ୟାପ୍ସ କରିଛନ୍, ତାର ପ୍ରତିବାଦରେ ଆମେ ଆଜି ବ୍ଲକ ଅଫିସରେ ଧାନ ବସ୍ତା ଜାମ୍ କରିକିରି ଏଇଟା ଷ୍ଟ୍ରାଇକ୍ରେ ବସିଛୁଁ। ଆର୍ ଏଇଟା ଏଇ ଷ୍ଟ୍ରାଇକ୍ କେତେ ଦିନ ଚାଲବା ତାର କିଛି ଠିକ୍ ନାହିଁ। ଦାବି ପୂରଣ ନାଇଁ ହେବାର ତକ ବୋଧେ ଏଇଟା ବନ୍ଦ ନାଇଁ ହେଇପାରେ। ସରକାର ଯେନ୍ ଚାଷୀ ମାରଣ ନୀତି କରୁଛନ୍, ଇତାର ବିରୁଦ୍ଧରେ ଆମର କଂଗ୍ରେସ ପାର୍ଟି ଜୋରଦାର ଆନ୍ଦୋଳନ କରବା। ଆଗକେ ଆନ୍ଦୋଳନ ଆର୍ ତୀବ୍ର ହେବା।
ଖାଲି ଟୋକନ ଲ୍ୟାପ୍ସ ଲାଗିକି ଆଉ ଅତକା ଧାନ ଯେନ୍ ହେଇଛି ସେଟା ବି ଘିନବାର୍ ଲାଗି ଚାହୁଁଛନ୍?
ନାଇଁ, ସେ ଅଧିକା ଧାନ ଘିନବାର୍ ଲାଗି ବି ଆମେ ଦାବି କରୁଛୁଁ। ସେ ଧାନଟା କେନ ସ୍ୱର୍ଗ ପଡ଼ିଲା କାଁ? ଯଦି ଚାଷୀର ଧାନ ନୁହେଁ ସେଟା ତ ଫେର୍ ଆମର ଯେନ୍ ଚାଷୀ ଚାଷ କରିଥିବା, ସେ ଧାନ ବି ଘିନବାର୍ ଲାଗି ଆମେ ଦାବି କରୁଛୁଁ।
ଆଉ କାଣା କଲେକ୍ଟରଙ୍କୁ କହିଛନ୍?
ହଁ, ସମସ୍ତଙ୍କୁ ଆମେ କହିଛୁଁ, ଦାବିପତ୍ର ଦେଇଛୁଁ।
ବିଡ଼ିଓ କାଣା ବୋଲୁଛନ୍?
ବିଡ଼ିଓକୁ ବି ଦେଇଛୁଁ। ବିଡ଼ିଓ କାଣା କହିବେ, ତାଙ୍କର ଦ୍ୱାରା କାଣା ହେଇପାରେ, କିଏ ତ କେନି ଅଫିସର ତ ନାଇଁ ଆମର ସାଙ୍ଗେ ଡିସ୍କସ୍ କରବାର୍ ତେଲ୍।
ଯଦି ନାଇଁ ଶୁଣିଲେ?
ନାଇଁ ଶୁଣିଲେ ତ ଆମ ଆନ୍ଦୋଳନ ଚାଲୁ ରହବା, ତାପରେ ଯାହା ହେବା ଆଗକେ ଦେଖାଯିବା।